କ୍ୱେଶ୍ଚିନ୍ ନମ୍ବର 1, ଭାରତରେ ସବୁଠାରୁ ଶସ୍ତା ପେଟ୍ରୋଲ କେଉଁ ରାଜ୍ୟରେ ଉପଲବ୍ଧ ହୋଇଥାଏ? ଏ ଗୁଜୁରାଟରେ, ବି ଓଡ଼ିଶାରେ, ସି ଗୋଆରେ, ଡି କାଶ୍ମୀରରେ। ତୁମର ସଠିକ୍ ଉତ୍ତରଟି ହେବ ସି ଗୋଆରେ। କ୍ୱେଶ୍ଚିନ୍ ନମ୍ବର 2, ମସଲାର ରାଣୀ କାହାକୁ କୁହାଯାଏ? ଏ କାଜୁ, ବି କିସମିସ, ସି ଅଳେଇଚ, ଡି ନାଲି ଲଙ୍କା। ତୁମର ସଠିକ୍ ଉତ୍ତରଟି ହେବ ସି ଅଳେଇଚ। କ୍ୱେଶ୍ଚିନ୍ ନମ୍ବର 3, ଭାରତରେ ପ୍ରଥମ ଟ୍ରେନ୍ କେଉଁ ମସିହାରେ ଚାଲୁ ହୋଇଥିଲା? ଏ 1850 ମସିହାରେ, ବି 1851 ମସିହାରେ, ସି 1852 ମସିହାରେ, ଡି 1853 ମସିହାରେ। ତୁମର ସଠିକ୍ ଉତ୍ତରଟି ହେବ ଡି 1853 ମସିହାରେ। କ୍ୱେଶ୍ଚିନ୍ ନମ୍ବର 4, କେଉଁ ପକ୍ଷୀ କେବଳ ବର୍ଷା ପାଣି ପିଅନ୍ତି? ଏ ହଳଦୀ ବସନ୍ତ ପକ୍ଷୀ, ବି ଓଟ ପକ୍ଷୀ, ସି କଜଳପାତି ପକ୍ଷୀ, ଡି ଚାତକ ପକ୍ଷୀ। ତୁମର ସଠିକ୍ ଉତ୍ତରଟି ହେବ ବି ଓଟ ପକ୍ଷୀ। କ୍ୱେଶ୍ଚିନ୍ ନମ୍ବର 5, କେଉଁ ଦେଶ ମିନି ପଞ୍ଜାବ ନାମରେ ମଧ୍ୟ ଜଣାଶୁଣା ରହିଛି? ଏ ଫ୍ରାନ୍ସ, ବି କାନାଡା, ସି ନେପାଳ, ଡି ଇଣ୍ଡୋନେସିଆ। ତୁମର ସଠିକ୍ ଉତ୍ତରଟି ହେବ ବି କାନାଡା। କ୍ୱେଶ୍ଚିନ୍ ନମ୍ବର 6, କେଉଁ ପ୍ରାଣୀ ମୁଣ୍ଡ କାଟିବା ପରେ ମଧ୍ୟ 7 ଦିନ ପର୍ଯ୍ୟନ୍ତ ବଞ୍ଚିଥାଏ? ଏ ହାତୀ, ବି ଘୋଡ଼ା, ସି ବିଛା, ଡି ଅସରପା। ତୁମର ସଠିକ୍ ଉତ୍ତରଟି ହେବ ଡି ଅସରପା। କ୍ୱେଶ୍ଚିନ୍ ନମ୍ବର 7, କେଉଁ ଜୀବ କାମୁଡ଼ିବା କାରଣରୁ ଡେଙ୍ଗୁ ରୋଗ ହୋଇଥାଏ? ଏ ମଶା, ବି ମୂଷା, ସି ସାପ, ଡି ମହୁମାଛି। ତୁମର ସଠିକ୍ ଉତ୍ତରଟି ହେବ ଏ ମଶା। କ୍ୱେଶ୍ଚିନ୍ ନମ୍ବର 8, ଚେତକ ଘୋଡ଼ା କାହାର ଘୋଡ଼ା ଥିଲା? ଏ ରାଣା ପ୍ରତାପ, ବି ଝାନ୍ସୀ କି ରାଣୀ, ସି ଆକବର, ଡି ଶେରଶାହ ସୁରୀ। ତୁମର ସଠିକ୍ ଉତ୍ତରଟି ହେବ ଏ ରାଣା ପ୍ରତାପ। କ୍ୱେଶ୍ଚିନ୍ ନମ୍ବର 9, କେଉଁ ରାଜ୍ୟକୁ ଭାରତର ପ୍ରବେଶ ଦ୍ୱାର କୁହାଯାଏ? ଏ ଗୋଆ, ବି ସିମଲା, ସି ମୁମ୍ବାଇ, ଡି ଦିଲ୍ଲୀ। ତୁମର ସଠିକ୍ ଉତ୍ତରଟି। କ୍ୱେଶ୍ଚିନ୍ ନମ୍ବର 10, ଭାରତରେ ମିସାଇଲ୍ ମ୍ୟାନ୍ ଭାବରେ କିଏ ଜଣାଶୁଣା ରହିଛନ୍ତି? ଏ ନରେନ୍ଦ୍ର ମୋଦି, ବି ଭଗତ ସିଂ, ସି ଅବଦୁଲ କଲାମ, ଡି ରାଜେନ୍ଦ୍ର ପ୍ରସାଦ। ତୁମର ସଠିକ୍ ଉତ୍ତରଟି ହେବ ସି ଅବଦୁଲ କଲାମ। କ୍ୱେଶ୍ଚିନ୍ ନମ୍ବର 11, କେଉଁ ଦେଶ ବିମାନ ଉଦ୍ଭାବନ କରିଛନ୍ତି ବୋଲି ବିବେଚନା କରାଯାଏ? ଏ ଭାରତ ଦେଶ, ବି ଜାପାନ ଦେଶ, ସି ଚୀନ ଦେଶ, ଡି ଆମେରିକା ଦେଶ। ତୁମର ସଠିକ୍ ଉତ୍ତରଟି ହେବ ଡି ଆମେରିକା ଦେଶ। କ୍ୱେଶ୍ଚିନ୍ ନମ୍ବର 12, ମାନବ ମସ୍ତିଷ୍କରେ କେତେ ପ୍ରତିଶତ ଜଳ ରହିଛି? ଏ 20%, ବି 40%, ସି 60%, ଡି 80%। ତୁମର ସଠିକ୍ ଉତ୍ତରଟି ହେବ ଡି 80%। କ୍ୱେଶ୍ଚିନ୍ ନମ୍ବର 13, ଠେକୁଆର ଆୟୁ କେତେ ବର୍ଷ ହୋଇଥାଏ? ଏ 4 ବର୍ଷ, ବି 8 ବର୍ଷ, ସି 15 ବର୍ଷ, ଡି 20 ବର୍ଷ।
ସଠିକ ଉତ୍ତରଟି ହେବ ସି 8 ବର୍ଷ। କ୍ୱେଶ୍ଚିନ୍ ନମ୍ବର 14, ବୃକ୍ଷ କେଉଁ ଦେଶର ଜାତୀୟ ପଶୁ ରହିଛି? ଏ ନେପାଳ, ବି ସ୍ପେନ୍, ସି ଫ୍ରାନ୍ସ, ଡି ପାକିସ୍ତାନ। ତୁମର ସଠିକ ଉତ୍ତରଟି ହେବ ବି ସ୍ପେନ୍। କ୍ୱେଶ୍ଚିନ୍ ନମ୍ବର 15, କେଉଁ ପଶୁର କ୍ଷୀର କେବେ ଫାଟି ନଥାଏ? ଏ ମଇଁଷି, ବି ଛେଳି, ସି ହାତୀ, ଡି ଓଟ। ତୁମର ସଠିକ ଉତ୍ତରଟି ହେବ ଡି ଓଟ। କ୍ୱେଶ୍ଚିନ୍ ନମ୍ବର 16, କେଉଁ ଦେଶ ବିଶ୍ୱର ସବୁଠାରୁ ଅଧିକ ଅଳେଇଚ ଉତ୍ପାଦନ କରିଥାଏ? ଏ ଗୁଆଟେମାଲା ଦେଶ, ବି ଭାରତ ଦେଶ, ସି ନରୱେ ଦେଶ, ଡି ଚୀନ ଦେଶ। ତୁମର ସଠିକ ଉତ୍ତରଟି ହେବ ଏ ଗୁଆଟେମାଲା ଦେଶ। କ୍ୱେଶ୍ଚିନ୍ ନମ୍ବର 17, କେଉଁ ବ୍ଲଡ଼ ଗ୍ରୁପର ଲୋକଙ୍କୁ ମଶା କମ୍ କାମୁଡ଼ନ୍ତି? ଏ ଏ ବ୍ଲଡ଼ ଗ୍ରୁପର, ବି ବି ବ୍ଲଡ଼ ଗ୍ରୁପର, ସି ଓ ବ୍ଲଡ଼ ଗ୍ରୁପର, ଡି ଏ ପ୍ଲସ୍ ବି ନକାରାତ୍ମକ ବ୍ଲଡ଼ ଗ୍ରୁପର। ତୁମର ସଠିକ ଉତ୍ତରଟି ହେବ ଏ ଏ ବ୍ଲଡ଼ ଗ୍ରୁପର। କ୍ୱେଶ୍ଚିନ୍ ନମ୍ବର 18, ସପ୍ତାହର କେଉଁ ଦିନ ଜନ୍ମ ହୋଇଥିବା ଶିଶୁ ବୁଦ୍ଧିମାନ ଓ ଆତ୍ମବିଶ୍ୱାସୀ ହୋଇଥାଏ? ଏ ରବିବାର ଦିନ, ବି ସୋମବାର ଦିନ, ସି ବୁଧବାର ଦିନ, ଡି ଗୁରୁବାର ଦିନ। ତୁମର ସଠିକ ଉତ୍ତରଟି ହେବ ଏ ରବିବାର ଦିନ। ରବିବାର ଦିନ ଜନ୍ମ ହୋଇଥିବା ଶିଶୁମାନେ ପ୍ରାୟତଃ ସୃଜନଶୀଳ, ଆତ୍ମବିଶ୍ୱାସୀ ଏବଂ ଆଶାବାଦୀ ହୋଇଥାନ୍ତି। କ୍ୱେଶ୍ଚିନ୍ ନମ୍ବର 19, ଖାଇବା ସମୟରେ କେଉଁ ପ୍ରାଣୀ ଲୁହ ଗଡ଼ାଇଥାଏ? ଏ ଘୋଡ଼ା, ବି ଭାଲୁ, ସି ଓଟ, ଡି କୁମ୍ଭୀର। ତୁମର ସଠିକ ଉତ୍ତରଟି ହେବ ଡି କୁମ୍ଭୀର। କ୍ୱେଶ୍ଚିନ୍ ନମ୍ବର 20, ଭାରତର କେଉଁ ରାଜ୍ୟରେ 2 ଘଣ୍ଟା ପୂର୍ବରୁ ସୂର୍ଯ୍ୟ ଉଦୟ ହୁଅନ୍ତି? ଏ ଉତ୍ତରାଖଣ୍ଡରେ, ବି ରାଜସ୍ଥାନରେ, ସି ଅରୁଣାଚଳ ପ୍ରଦେଶ, ଡି ଗୁଜୁରାଟ। ତୁମର ସଠିକ ଉତ୍ତରଟି ହେବ ସି ଅରୁଣାଚଳ ପ୍ରଦେଶ।